14 ତାରିଖ ସୁଦ୍ଧା 32,56,465 ଜଣ eKYC update କରିନାହାନ୍ତି। ଗଞ୍ଜାମରେ ସବୁଠୁ ଅଧିକ 2,71,117 ଜଣ ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି। କଳାହାଣ୍ଡିରେ 1,75,696 ଜଣ eKYC update କରିନାହାନ୍ତି। ସେପଟେ ନବରଙ୍ଗପୁରରେ 1,75,196 ଜଣ ଅପଡେଟ୍ କରିନାହାନ୍ତି eKYC। ଝାରସୁଗୁଡ଼ାରେ ସବୁଠୁ କମ୍ 38,519 ଜଣଙ୍କର eKYC update ଏବେ ସୁଦ୍ଧା ବାକି ରହିଛି। 14 ତାରିଖ ସୁଦ୍ଧା 2,99,76,852 ଜଣ ଅପଡେଟ୍ କରିସାରିଛନ୍ତି। ରାଜ୍ୟରେ ରହୁଥିବା 2,98,40,660 ଜଣ eKYC update କରିଛନ୍ତି। ରାଜ୍ୟ ବାହାରେ ଥିବା 1,36,192 ଜଣ eKYC update କରିଛନ୍ତି। 14 ତାରିଖ ସୁଦ୍ଧା 32,56,465 ଜଣ eKYC update କରିନାହାନ୍ତି। ଗଞ୍ଜାମରେ ସବୁଠୁ ଅଧିକ 2,71,117 ଜଣ ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି। କଳାହାଣ୍ଡିରେ 1,75,696 ଜଣ eKYC update କରିନାହାନ୍ତି। ସେପଟେ ନବରଙ୍ଗପୁରରେ 1,75,196 ଜଣ ଅପଡେଟ୍ କରିନାହାନ୍ତି eKYC। ଝାରସୁଗୁଡ଼ାରେ ସବୁଠୁ କମ୍ 38,519 ଜଣଙ୍କର eKYC update ଏବେ ସୁଦ୍ଧା ବାକି ରହିଛି। 14 ତାରିଖ ସୁଦ୍ଧା 2,99,76,852 ଜଣ ଅପଡେଟ୍ କରିସାରିଛନ୍ତି। ରାଜ୍ୟରେ ରହୁଥିବା 2,98,40,660 ଜଣ eKYC update କରିଛନ୍ତି। ରାଜ୍ୟ ବାହାରେ ଥିବା 1,36,192 ଜଣ eKYC update କରିଛନ୍ତି।